ଅଟୋରେ।
ହଁ, ଦେଖିବା କିଏ ଆସିଛନ୍ତି, କିଏ ଦେଖା ହଉଛି। ଭାଇ, ସେଇପଟେ ଯାଜପୁର ଚାଲ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବରେ।
ଦେଖେଇ ଦଉଛି ଏଠି ଫୋର୍ ମାନେ ଚାରି ଜଣ କ'ଣ ଛଅ ଜଣ ବସିକି ଖାଇଲା ଭଳିଆ ଡାଇନିଂ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଆଜ୍ ଅଲୱେଜ୍ ସବୁବେଳେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଏବେ ଆମେମାନେ ଟିକେ ବିଚ୍ ପାଖକୁ ବାହାରୁଛୁ। ଆଉ ୱାଟର ପାର୍କରୁ ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଲେ, ୱାଟର ପାର୍କରୁ ବାହାରିକି ପଳେଇ ଆସିଲୁ। ଆସିକିନା ଏବେ ଆମେ ଯାଉଛୁ ବିଚ୍ ପାଖକୁ। ଇଭିନିଂ ହେଇଗଲାଣି, ତ ଚାଲନ୍ତୁ ଯିବା ବିଚ୍ ପାଖକୁ ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରୁଛି। ତ ଏବେ ତ ଆମେ ବାହାରିକି ପଳେଇ ଆସିଲୁଣି, ଆଉ ଚାଲନ୍ତୁ ଯିବା ବିଚ୍ ପାଖକୁ। ତ ଏବେ ଆମେ କାରକୁ ରଖିଦେଇକି ପାର୍କିଂ କରିକିନା ଏବେ ଆମେ ଆସିଲୁ ଅଟୋରେ।
ହଁ।
ଯାଉଛୁ।
ଆମେ ବସିଥିଲେ କୋଉଠି ମନେ ଅଛି? କୋଲକାତାରେ।
ହଁ, ଏଇଟା ଇଲେକ୍ଟ୍ରିକ୍ ସବୁ।
ତ ଚାଲନ୍ତୁ ଯିବା, ଦେଖିବା କିଏ ଆସିଛନ୍ତି, କିଏ ଦେଖା ହଉଛନ୍ତି ମେଳାରେ। ତ ରାତିରେ ପୁରୀ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏଠି ଦେଖନ୍ତୁ ହନୁମାନ ପ୍ରଭୁ।
थोड़ा कंट्रीब्यूट करना।
ଭାଇ, ତମେ ଯାଉନ। ମଉସା ବସ, ମଉସା। ଭାଇ, ଟିକେ ହାତ ଟେକ, ଉପରକୁ ଗଲ। ଭାଇ, ସେଇପଟେ ଯାଜପୁର ଚାଲ।
ଯାଜପୁର କେତେ ଟଙ୍କା ନବ?
ଭାଇ, ହିସାବ କରୁଛନ୍ତି, ତାଙ୍କ ଚାର୍ଟାର୍ଡ ବାଲା ଆସିବେ, ହିସାବ ହବ।
ଭାଇ, ସମୁଦ୍ର କୂଳେ କୂଳେ ଯାଜପୁର ଯାଇ ହବ?
ତାପରେ ନଈ ପଡ଼ିବ।
ଅଛି।
100 ଟଙ୍କା ଲାଗି ବିକୁ 100।
ଆସୁ କୁଆର ଆମର ଯାବ ଏଇଠି।
ଏଠି ବସି ଖଟି କରୁଛନ୍ତି ଆମର ସିଦ୍ଧାର୍ଥ ଭାଇ ଭଳିଆ ଭାଉଜ ସେପଟେ।
ଭାଇ, କଣ ଖାଇବ କୁହ ନା, ସବୁଥିରୁ ଗୋଟେ ଗୋଟେ।
ବେଟି।
ତ ବାଜେ।
ଏଇଟା କୋଉ ଚିଙ୍ଗୁଡ଼ି? ସେଇଟା କୋଉ ଚିଙ୍ଗୁଡ଼ି?
ଏଇଟା ଆମର ଚାପୁଡ଼ା ଚିଙ୍ଗୁଡ଼ି, ଏଇଟା ଗଲଦା ଚିଙ୍ଗୁଡ଼ି।
ଏଇଟା?
ଏଇଟା ରେଟ୍ କ'ଣ ଅଛି?
ଚିଙ୍ଗୁଡ଼ି, ଚିଲିକା ଚିଙ୍ଗୁଡ଼ି।
ଏଇ ଚିଙ୍ଗୁଡ଼ି ରେଟ୍ କ'ଣ?
ଇଏ 5ଟା ଆସିବ, 100 ଟଙ୍କା।
ହେଇଛି।
ଇଏ 8ଟା ଆସିବ, ଛୋଟ 10ଟା ଆସିବ।
ପହରଦିନ।
ଆରେ ଅଦା।
Ready ready.
ଏଇ ବାସ୍ନାଟି ତ ହଉଥିଲା ଆଉ ସମୁଦ୍ର ପାଖରେ ଆଉ।
ବୋଉକୁ ଦେଲୁ କି? ହଁ, ଏଇପଟେ ପଳେଇ ଆସ, ଏଇଠିକି I.
A dining table ପାଖକୁ ଆସିଯାଅ।
ପଳେଇ ଆସ। ନେ ରେ। ଏଇଠିକି ଆସୁନୁ। ବନ୍ଦ କର, ଆସ ଏଇଟା।
ତ ଆପଣମାନେ ତ ଜାଣିସାରିବେଣି, ତ ମୁଁ ଆପଣମାନଙ୍କୁ କ୍ଲିୟରଲି କହିଦେଉଛି କି ଶ୍ରୀଧର ଭାଇ ଭରିକା ତାଙ୍କ ଫ୍ୟାମିଲି ପୁରା, ଭାଉଜ ସମସ୍ତେ ଆସିଥିଲେ। ତ ବିଚ୍ ପାଖରେ ଦେଖାହେଲେ, ଆମେ ସମସ୍ତେ ମିଶିକି ବୁଲିଲୁ, ଢେର ସାରା ମଜାମସ୍ତି କଲୁ, ସପିଂ ବି କଲୁ, ତା ସହିତ ଆମେ ଖାଇଲୁ, ବହୁତ ସାରା ମଜାମସ୍ତି କଲୁ।
ଏଇଟା କ'ଣ ଫ୍ରକ୍ଟା ନା କ'ଣ?
ବାସ୍ ବାସ୍, ଏଇ ତ ଆଉ।
7ଟା। ଭାଇ, ତମ ଡାଇଲଗଟା କ'ଣ ଓରିଜିନାଲ ନା କ'ଣ? ଭାଇ ନା ଓରିଜିନାଲ ତ ତମେ ଓରିଜିନାଲ ନାଇଁ, ପ୍ରଡକ୍ଟଟା କଥା କହୁଛି। ଦରକାର ନାହିଁ। ସେ ଇଏ ଭାଇଙ୍କି ଦେଲେ ବା 7ଟା ତ। ହଁ।
ମୁଁ ଧରିଛି, ତମେ ଦେଇଦେବ।
ଆଉ ଗୋଟେ ଓଭର ଅଛି।
ମାୱା ମଉସା ନେଇଛନ୍ତି। Very nice.
ଏଇ ଶାଢ଼ୀଟା କିନ୍ତୁ ଭଲ ଲାଗୁଛି।
କଣ ହେଇଛି?
କେତେ ଟଙ୍କା ପ୍ରାଇସ୍ ଅଛି ଦେଖିଲ?
ଭାଉଜ।
ପ୍ରାଇସ୍ ଦେଖ।
ମାଉସୀ, କୁଲଫି କୁଲଫି।
ପ୍ରାଇସ୍ ଦେଖ।
ଜରିଗୁଡ଼ା ରଖିବ ହେଲା ସକାଳେ।
ରଖିବ, ହଁ ଭାଇ।
କହିଲେ କାଢିକି ଦେଖେଇବି ପରା।
ରଖିବ।
କିନ୍ତୁ ଭଲ ଲାଗୁଛି ମେରୁନ୍ ଟା ନା?
ନବୁ?
କେତେ ପ୍ରାଇସ୍ ଦେଖ?
ନବୁ ନବୁ। ତ ଭାଇ, ପୁରୀ ଆସିକି କେମିତି ଲାଗିଲା ନୂଆ ଭାଉଜକୁ ଧରିକି?
ଗୋଟିଏ ବୋଲି ଆଉ ନୂଆ ବାହା ହେଇଛନ୍ତି, ଆଉ ଇଏ ବି ନୂଆ, ଇଏ ବି ପୁରୁଣା ହେବେ ଆଉ କିଛି ଦିନ ଗଲା ପରେ, ହେଲେ ବି ସେ ନୂଆ ସବୁବେଳେ ରହିବେ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବ ରେ, ପୁରୁଣା ହବ। ଏଇଠି ସେ ଗୀତ, ଏ ଗୀତ ଏଇଠି ହିଁ ସବ୍ୟ ଭାଇଙ୍କର ସୁଟିଂ ହେଇ ନାଚୁଥିଲେ। ଆମେ ଏଇଠି ଟିକେ ଗାଇଦେଲୁ। ଆଉ ଇଏ କେହି ନୂଆ ନାହିଁ, ଏଠି ସବୁ ପୁରୁଣା।
ଖାଲି ତ ପୁରୁଣା ଆଉ। ତାହେଲେ ମୋର ତ ପୁରା ପୁରୁଣା ହେଇଗଲାଣି।
5 ବର୍ଷ ମାତ୍ର।
ହଁ, ତାହେଲେ କ'ଣ କହୁଛୁ, ବାଲି କାଗଜ ଆଣିବି? ନାଇଁ।
ଆଉ ବହୁତ ବଢିଆ ଲାଗିଲା ଭାଇମାନଙ୍କ ସାଙ୍ଗରେ ମିଶିକି।
ସବୁବେଳେ
ଭାଇ ଆସିଥିଲେ ପୁରୀ, ଆମେ ବି ଆସିଥିଲୁ, ଭେଟ ହେଲା, ଭଉଣୀମାନେ ଆସିକି ଭେଟ କଲେ, ବହୁତ ବଢିଆ ଲାଗିଲା।
ଭଉଣୀ ମାନେ ନୁହଁ।
ଭାଇର ଭାଇର ମୋର ଗୋଟେ ଚ୍ୟାଲେଞ୍ଜ ପଡ଼ିବ, ମୁଁ ଟୋଟାଲି ଖାଇପାରେନି।
ଭଉଣୀ ଆଉ ଭାଇ।
ସୋ ଗାଇଜ୍, ଆକ୍ଚୁଆଲି ମାନେ ଆଉ ଯାଇ ହେଲାନି ଭୁବନେଶ୍ୱର, ଆଉ ଆମେ ରହିଗଲୁ ଆଜି। ତ ଏମିତି ପୁରୀରେ ବୁଲିଲା ବେଳେ ମାନେ ଭାଇ ଦେଖାହେଲେ, ଶ୍ରୀଧର ଭାଇ ଆଉ ଭାଉଜ। ତ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ ଟିକେ କଲୁ, ବହୁତ ଭଲ ଲାଗିଲା। ବହୁତ ଭଲ ମଣିଷ ସିଏ ଗୋଟେ। ଆଉ ପୁରା ଫ୍ୟାମିଲି ସହିତ ଆଜି ଦେଖା ହେଲୁ, ଭାଇ ସାନ ଭାଇଙ୍କ ସହିତ ବି ଦେଖା ହେଲୁ। ସୋ ବହୁତ ଭଲ ଲୋକ। ଆପଣମାନେ ବି ଜାଣିଛନ୍ତି, ତାଙ୍କୁ ଭଲ ପାଇବା ଦେଉଛନ୍ତି। ସୋ ଆପଣମାନେ ଜାଣିଛନ୍ତି ସେ କେମିତିଆ ଲୋକ, କେମିତି ବିହେଭିୟର ୱାଇଜ୍। ସୋ ମୁଁ ଭିଡ଼ିଓ ବି କରୁଥିଲି, ଭିଡ଼ିଓରେ ଆକ୍ଚୁଆଲି ମୋ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଆଉ ଆମେ କଥା ହେଉଥିଲୁ, ଭିଡ଼ିଓ କରୁଥିଲି, ବଟ୍ ସୁଇଚ୍ ଅଫ୍ ହେଇଗଲା ଫୋନ୍, ସେଥିପାଇଁ ଆମେ ଅଧା କଥା ରହିଛି। ସୋ ସେଥିପାଇଁ କେବେ ମାନେ don't mind. ଏବେ ଫୋନ୍ ଅନ୍ କରିକି ଘରେ ପହଞ୍ଚିକି ଚାର୍ଜ ବସେଇକି ମୁଁ ଆପଣଙ୍କୁ କହୁଛି। ସୋ ଏମିତି ଥିଲା ଆଜିର ଭିଡ଼ିଓ। ଆଉ ଚାଲନ୍ତୁ ମୋ ଫ୍ଲାଟ୍, ଆକ୍ଚୁଆଲି ଆମେ ପୁରୀରେ ରହିଗଲୁ ଆଜି। ଏମିତିରେ ବି ତ କାଲି ଆସିଥିଲୁ, କାଲି ଥିଲୁ। ଆଉ ଭାଇ ଭାଉଜ ପଳେଇଲେ ଭୁବନେଶ୍ୱର, ଆଉ ଆମେ ଆଜି ଯାଇପାରିଲୁନୁ, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଏତେ ବାଧା ଲାଗୁଛି, ଆପଣମାନେ ବିଲିଭ୍ ବି କରିପାରିବେନି, ଗୋଇଠି ଗୁଡ଼ାକ ଉଠୁନି। ସୋ ଚାଲନ୍ତୁ, ମୁଁ ଆଜି ଆମର ଫ୍ଲାଟ୍ର ଟୁର୍ଟେ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ମାନେ ଫ୍ଲାଟ୍ରେ କ'ଣ କେମିତି ଅଛି, ଷ୍ଟୁଡ଼ିଓ ଆପାର୍ଟମେଣ୍ଟ। ସୋ ଦୁଇଟା ଯାକ ଫ୍ଲାଟ୍ ଆମର, ଏଇଟା ଆଉ ସେଇଟା। ଲାଇଟ୍ ଯେଉଁଟା ଲାଗିଛି ସେପଟଟା ଆଉ ଏପଟଟା। ସୋ ମୁଁ ଆପଣମାନଙ୍କୁ ଫ୍ଲାଟ୍ର ଟୁର୍ଟା କରାଉଛି, ଆପଣମାନେ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣେଇବେ। ସୋ ଚାଲନ୍ତୁ। ସୋ ଏଇଟା ହେଲା ଏଣ୍ଟ୍ରାନ୍ସ ରହିଲା। ଏଣ୍ଟ୍ରାନ୍ସରେ ଚପଲ ଫପଲ ତ ରହୁଛି ଏଠି। ଏଠି ଗୋଟେ ଡାଇନିଂ ପଡ଼ିଛି। ଆପଣମାନେ ଏଠି ଠାକୁରଙ୍କର ଫଟୋ ଲାଗିଛି। ଆଉ ଦେଖେଇ ଦେଉଛି, ଏଠି ଫୋର୍ ମାନେ ଚାରି ଜଣ କ'ଣ ଛଅ ଜଣ ବସିକି ଖାଇଲା ଭଳିଆ ଡାଇନିଂ ଟେବୁଲ୍ ପଡ଼ିଛି। ଆଉ ଏଇଟା ବେଡ଼୍ ପଡ଼ିଛି, ଡବଲ୍ ବେଡ଼୍, ଆରାମରେ ତିନି ଜଣ ଆରାମରେ ଶୋଇପାରିବେ। ତ ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଆଜ୍ ୟୁଜୁଆଲ୍ ଦେଖିଥିବେ, କିନ୍ତୁ ସବୁଠୁ ବେଷ୍ଟ ଜିନିଷ ଦେଇଛି, ଦୁଇପଟେ ଯୋଡ଼େ ଝରକା ଦେଇଛି, ଏପଟ ଆଉ ଏପଟ ଝରକା ଦେଇଛି। ବେଡ଼୍ ତ ବୋବାଲ ବେଡ଼୍ ଦେଇଛି ଶୋଇବାକୁ। ତ ଏଠି ଟେବୁଲ୍ ଚେୟାର ବି ପଡ଼ିଛି ଯୋଡ଼େ, ଆରାମ ଚେୟାର, ବସିପାରିବେ।
ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ କବୋର୍ଡ଼ ଟାଇପ୍ର ରହିଛି, ପୁରା କବୋର୍ଡ଼। ତ କବୋର୍ଡ଼ରେ ଆପଣମାନେ ଏଠି ସବୁ ହ୍ୟାଙ୍ଗର ଫ୍ୟାଙ୍ଗରରେ ବେଡ଼ସିଟ୍ ଫେଡ଼ସିଟ୍ ରହିଛି। ଏମିତି ଆଉ ସବୁ ଯାହା ସବୁ ଟୁକୁଟାକୁ ଯେତେବେଳେ ଆସିବୁ ସବୁ ରହିଲା ପରେ। ଠାକୁର ବି ଏଠି ଅଛନ୍ତି। ତ ଏଇଟା ହେଲା ବାଥରୁମ୍। ସେ ପୁରା ଯାଇଛନ୍ତି ତାଙ୍କର ଫ୍ରେଶ୍ ହେବା ପାଇଁ। ଆଉ ଘରଟା ମୁଁ ଆପଣଙ୍କୁ ଟୋଟାଲ୍ ଦେଖେଇ ଦେଉଛି କେତେ ବଡ଼ ରହୁଛି। ଏଇଟା ହେଲା ଇଏ ଦୁଇଟା ଫ୍ୟାନ୍, ଏସି, ଏଣ୍ଟାୟାର ଆରାମରେ ଆରାମରେ ଫ୍ୟାମିଲି ଆସି ଚଳିପାରିବ। ତାପରେ ଏଇଟା ହେଲା କିଚେନ୍। ଆଜ୍ ୟୁଜୁଆଲ୍ କିଚେନ୍ଟା ଅଛି, ଫ୍ରିଜ୍ଟେ, ଛୋଟ ଫ୍ରିଜ୍ଟେ ରଖାହେଇଛି। ତା ସହିତ ଆକ୍ୱାଗାର୍ଡ଼ ଅଛି। ଆଉ ଯେତେବେଳେ କ'ଣ ଚାହା ଫାହା କରିବେ ଟିକେ ଛୋଟ ମୋଟ ଭୋଜି ପାଇଁ ଏଠି ଗ୍ୟାସ୍ ଥୁଆ ହେଇଛି, ଗ୍ୟାସ୍ ଇଏ ଅଛି। ତ ଆକ୍ୱାଗାର୍ଡ଼ ଏଠି, ଏଇଟା ଆଟାଚ୍ ଅଛି ତା ସହିତ, ମାନେ ବେଡ଼ରୁମ୍ ସହିତ ଆଟାଚ୍ ଅଛି କିଚେନ୍। ତା ସହିତ ଏଇଠି ଆଉ ଗୋଟେ ମାନେ ଦେଇଦେଇଛି ରୁମ୍। ଏଇଟା ହେଲା ନାନୀର, ମାନେ ତାର ଫ୍ଲାଟ୍ ଏଇଟା। ଯେହେତୁ ସିଏ ବେଶୀ ଆସୁନି, ସେଥିପାଇଁ ତା ପାଇଁ ଫ୍ଲାଟ୍ ସେମିତି ଅନ୍ଧିଆ କରିକି ରହିଛି। ସେ ଆସେ ଯେତେବେଳେ ସଫାସଫି ହେଇକି ପୁଣି ରହେ। ତାର ବି ବେଡ଼୍ ଫେଡ଼୍ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଲାଇଟ୍ଟା ଲଗାଉଛି ତା ଫ୍ଲାଟ୍ର। ତା ଫ୍ଲାଟ୍ରେ ବି ଲାଇଟ୍ ନାହିଁ। ଚେକ୍ କରିବା କେଉଁଠି ଅଛି। ମେ ବି ଏଇଟା ନା, ଠିକ୍ ଅଛି, ମୁଁ ଦେଖେ। ଏଇଟା ତାର ତା ସେ ଫ୍ଲାଟ୍ ତ ଦେଖିଲେ। ଆଉ ଏଇଟା ହେଲା ତା ବାଥରୁମ୍। ଆଉ ଲାଇଟ୍ କଟା ଅଛି, ମେନ୍ ସୁଇଚ୍ରୁ ଅଛି। ଏଇଟା ବାଥରୁମ୍ କରିଦେଉଛି। ବାଥରୁମ୍ ଭଲ ଅଛି, ସଫା ଅଛି। ତା ସହିତ ଏଇଟା ଗୋଟେ ମଡୁଲାର କିଚେନ୍ ଟାଇପ୍ର, ଅଳିଆ ହେଇକି ପଡ଼ିଛି, କାରଣ ସେ ଆସିନି, ସଫା କରିନି, ସୋ ମଇଳା ହେଇକି ପଡ଼ିଛି। ଆଉ ଏଇଟା ହେଲା ତାର ଆପାର୍ଟମେଣ୍ଟ, ମାନେ ତାର ରୁମ୍ ଗୁଡ଼ା। ତା ଚେୟାର ପଡ଼ିଛି, ଟେବୁଲ୍ ପଡ଼ିଛି, ସେ ତ ବେଡ଼୍ ପଡ଼ିଛି ଏଠି। ଆଉ ଏପଟେ ତାର ଏଣ୍ଟ୍ରାନ୍ସଟା। ଆଉ ସୋ ଏଇଆ ଥିଲା ଭିଡ଼ିଓ। ଆଉ ଏଇଟା ତ ଆମର ତ ଓଭରାଲି ହୋମ୍ ଟୁର୍ର ଭିଡ଼ିଓ ଆପଣ ଦେଖିଲେ। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ତ ଏମିତି ଭିଡ଼ିଓ ଆଉ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଆଗକୁ ଆମେ ଭେଟିଦେବୁ। ଏମିତି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ମାନେ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟରେ ଭରପୁର ଭଲ ପାଇବା ଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଏଣ୍ଡ ଅପ୍ କରିଦେବା। ଆଉ ପେସେନ୍ସ ନାହିଁ ଗପିବାକୁ, ଭିଡ଼ିଓଟି ବି ଲଙ୍ଗ୍ କରିବାକୁ ବି ଆଉ ଇଚ୍ଛା ନାହିଁ। ସୋ ଏମିତି ଥିଲା ଆଜିର ଡେ। ଆଶା କରୁଛି ଆପଣମାନେ ଏନ୍ଜୟ କରିବେ। ତ ପୁରୀ ଆସିଛି, ପୁରୀ ପିଲା ହିସାବରେ କହୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପୁଚିନି ମାର୍ତା ଦେଖି।